ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଓଟେଟ୍ ପରୀକ୍ଷା ସରିଲା। ଓଟେଟ୍ର ଆନ୍ସର କି ଏଇ ୱିକ୍ରେ ଆସିବ ବୋଲି ମୁଁ ହିଁ ପ୍ରଥମେ ଆପଣଙ୍କୁ ଅପଡେଟ୍ ଦେଇଥିଲି। ତାପରେ ସବୁ ଜାଗାରେ ଜିନିଷ ଚାଲିଲା। ତ କହୁନି ଯେ ମୁଁ ଇନଫର୍ମେସନ୍ ଦେଲି ବୋଲି, ବଟ୍ ଇନଫର୍ମେସନ୍ ପ୍ରଥମେ ଏଇଠୁ ହିଁ ଯାଇଥିଲା। ତ ଜେଟି ନିଯୁକ୍ତିଠୁ ଆରମ୍ଭ କରି, ଜେଟି ଆପଣଙ୍କର ସିଲାବସଠୁ ଆରମ୍ଭ କରି, ଜେଟି ଆସିବ ବୋଲି ଆପଣ ଯଦି ଜାଣିଲେ ପ୍ରଥମେ, କେତେ ପୋଷ୍ଟ ଆସିବ ବୋଲି ଜାଣିଲେ ପ୍ରଥମେ, ହୁଏତ ବଡ଼ କରି କହୁନି, ହୁଏତ ମୋଠୁ ହିଁ ଜାଣିଛନ୍ତି ବା ଓଇଷ୍ଟାର କୌଣସି ମେମ୍ବରଠୁ ଜାଣିଛନ୍ତି। ଓଟେଟ୍ ଆପଣଙ୍କର ରେଜଲ୍ଟ ଆପଣଙ୍କର 25 ତାରିଖରୁ 30 ତାରିଖ, 31 ତାରିଖ ଭିତରେ ଆସିବ ବୋଲି ମୁଁ ହିଁ କହିଛି। ତାହେଲେ ବହୁତ ସାରା ଡିମାଣ୍ଡ ଯେ ଓଟେଟ୍ ମାର୍କ ରିଡ୍ୟୁସ୍ ହବ କି? ବହୁତ ସାରା ଚ୍ୟାନେଲରେ ବହୁତ ଜଣ ବିଭିନ୍ନ କଥା ଆପଣ କହୁଛନ୍ତି। ମୋତେ ଆପଣ ଦିନମାନ ବ୍ୟସ୍ତ କରିସାରିଛନ୍ତି ଗତକାଲି। ଆଣ୍ଡ କମେଣ୍ଟରେ ବି ଆପଣମାନେ କହିଛନ୍ତି ଯେ ଗୋଟେ ଲିଡିଂ ଚ୍ୟାନେଲ ହେଇକି କାହିଁକି ଓଟେଟ୍ ରିଡ୍ୟୁସ୍ କଥା ଆପଣ ଆଲୋଚନା କରୁନାହାନ୍ତି? ହୁଏତ ମୁଁ କହିବି ଆପଣଙ୍କୁ, ଆପଣ ବୋଧ ହୁଏ ଆମ ଚ୍ୟାନେଲ ଫ୍ରମ୍ ବିଗିନିଂ କୁ ଅବଜର୍ଭ କରୁନାହାନ୍ତି। କାହିଁକି ନା ଯଦି ଏଇ ମାର୍କ ରିଡକ୍ସନ କଥା ଆସେ ନା, ଏଇ ମାର୍କ ରିଡକ୍ସନ ଆପଣଙ୍କର ଓଏସଏସ୍ ହେଲା, ତାର ଅଫିସିଆଲ ଚିଠି ହୁଏତ କେହି ଦେଖେଇ ନଥିବେ, ମୁଁ ଆପଣଙ୍କୁ ଦେଖେଇଥିଲି। ନର୍ମାଲି ସମସ୍ତେ ଦେଖେଇଛନ୍ତି ଆପଣଙ୍କର ଯୋଉଟା ବିଏସଇ କାଢିଲା, ପେପର ଆଉଟ୍ କଲା ଯୋଉଟା ପ୍ରେସ୍ ମିଟ୍ ପାଇଁ। ବଟ୍ ଏସ୍ଏମ୍ଇ ଯୋଉ ଚିଠି ଆସିଥିଲା ଆପଣଙ୍କର ବିଏସଇ କୁ, ସେଟା ମୁଁ ବି ଏବେ ବି ଆପଣଙ୍କୁ ଦେଖଉଛି, ଆପଣ ଦେଖିବେ, ସେଟା ହିଁ ମୁଁ ଦେଖେଇଥିଲି। ତ ଏଥିରେ ସମସ୍ୟା କ'ଣ? କାହିଁକି ଓଟେଟ୍ ମାର୍କ ରିଡକ୍ସନ ପାଇଁ ମୁଁ ଭିଡିଓ କରିନି? କାହିଁକି ଆପଣଙ୍କୁ ସେ ବିଷୟରେ ଅବଗତ କରିନି? କାହିଁକିନା ବର୍ତ୍ତମାନ ପିଲାଙ୍କ ପରଫର୍ମାନ୍ସ ଖରାପ ହେଇଛି। ସମସ୍ତେ ଆମେ ଏଇଟା ଆଡମିଟ୍ କରିବା, ପିଲାଙ୍କ ପରଫର୍ମାନ୍ସ ଖରାପ ହେଇଛି। ଏଥର କୋଶ୍ଚିନ୍ ଆପଣଙ୍କର ମଡରେଟ୍ ଟୁ ଟଫ୍ ଥିଲା। ତ ଆମେ ରିଡକ୍ସନ ବିଷୟରେ କଥା ହବା, କିନ୍ତୁ ତାପରେ ଗୋଟେ କଥା କହିବି ନା, ଆପଣଙ୍କ ମନେ ଅଛି, ମୁଁ ମାନେ ଜେଟି ଯେତେ ଥର ରିକ୍ରୁଟମେଣ୍ଟ ଆପଣ ହେଇଛନ୍ତି, ରିକ୍ରୁଟମେଣ୍ଟ ଆସୁଛି ବହୁତ ଶୀଘ୍ର। ଏଇ ମାସରେ ହୁଏତ ଆପଣଙ୍କର ଆସିଯିବ। କାହିଁକିନା ମୁଁ ଏଇ ମାସରେ କନଫର୍ମ ବୋଲି କହୁନି, କାହିଁକିନା ବର୍ତ୍ତମାନ ଡିପାର୍ଟମେଣ୍ଟକୁ ଆପଣ ଯିବେ, ଓସେପାକୁ ଯିବେ, ଯୋଉ ଆପଣଙ୍କର ଆପଣ ଖବର ପାଇବେ ଯେ ଏଇ ବିଗତ ଆପଣଙ୍କର ଯୋଉ ମାସିକିଆ ରିଭ୍ୟୁ ମିଟିଂରେ ଏଇଆ ନିଷ୍ପତ୍ତି ହେଇଛି, ଜୁଲାଇ ଶେଷ ସୁଦ୍ଧା ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି, ଠିକ ଅଛି। ଆଉ ସେପ୍ଟେମ୍ବର ଲାଷ୍ଟ କିମ୍ବା ଅକ୍ଟୋବର ସୁଦ୍ଧା ଏକ୍ଜାମ ହଉଛି ଆଣ୍ଡ ଡିସେମ୍ବର ସୁଦ୍ଧା, ଯେମିତି ସଚିବ ମ୍ୟାଡାମ କରିଥିଲେ ଜଏନିଂ ପ୍ରୋସେସ, ଏଇ ସେଡ୍ୟୁଲ ହିଁ ଅଛି। ଏଇଟା ମୁଁ କରୁନି ଯେ ମୁଁ ଏସ୍ଏମ୍ଇ ନୁହେଁ, ମୁଁ ଜେଟି ରିକ୍ରୁଟମେଣ୍ଟ କରୁନି। ଜେଟି ରିକ୍ରୁଟମେଣ୍ଟ ଆପଣଙ୍କର ଏସ୍ଏମ୍ଇ କରୁଛି ଆଉ ସେଠୁ ଯାହା ଖବର ସଂଗ୍ରହ ହଉଛି ଆପଣଙ୍କ ବାହାରେ ପହଞ୍ଚୁଛି। ଆଉ ଯଦି ଆପଣ ଏଇଟା ଭୁଲ ବୋଲି ଭାବୁଛନ୍ତି, ଆପଣ ଦେଖିପାରିବେ। ଓକେ, ତେଣୁ ଗୋଟେ କଥା ହେଲା, ମାନେ ବ୍ୟସ୍ତ ବିବ୍ରତ ହେଇକି କିଛି ପିଲା କାଟାଗୋରୀ ଅଛନ୍ତି ନା, ସବୁବେଳେ ବ୍ୟସ୍ତ ବିବ୍ରତ ହେଇ ରୁହନ୍ତି। ସେମାନେ ନୋଟିଫିକେସନ କେବେ, ନୋଟିଫିକେସନ କେବେ, ନୋଟିଫିକେସନ କେବେ, ନୋଟିଫିକେସନ ଆସିଗଲା, ଆମେ ସେଇଠୁ ପଢା ଷ୍ଟାର୍ଟ କରିବୁ। ଆଚ୍ଛା, ନୋଟିଫିକେସନ ଷ୍ଟାର୍ଟ ହେଲା, ପୁଣି ପଢା ଷ୍ଟାର୍ଟ କରିବେନି। ଆଡମିଟ୍ କାର୍ଡ କେବେ, ଆଡମିଟ୍ କାର୍ଡ କେବେ, କେବେ ଆସିବ ଆଡମିଟ୍ କାର୍ଡ, ଆଡମିଟ୍ କାର୍ଡ ଆସିଲେ ପଢା ଷ୍ଟାର୍ଟ କରିବୁ। ବାସ୍, ଆଡମିଟ୍ କାର୍ଡ ଆସିଗଲା ହିଁ ପଢା ଷ୍ଟାର୍ଟ ହବନି। ରିକ୍ରୁଟମେଣ୍ଟ ବା କୌଣସି ଏକ୍ଜାମ ପୂର୍ବ ଦିନ ହିଁ ପଢା ଷ୍ଟାର୍ଟ କରିବେ। ତ ଫେଲୁଅର ସେଇଠି ହିଁ ହୁଏ। ମୁଁ କହୁନି ସବୁ ପିଲା ସେ, ବହୁତ ପିଲା ଅଛନ୍ତି ଆଗରୁ ବି ପଢନ୍ତି, ବଟ୍ ଆଇକ୍ୟୁ ସମସ୍ତଙ୍କ ସମାନ ନୁହେଁ ଆଣ୍ଡ କୋଶ୍ଚିନ୍ ଲେବୁଲ ଏଥର ବି ହାର୍ଡ ଥିଲା। କିନ୍ତୁ ଏଥିପାଇଁ କହୁଛି ଯେ ସବୁବେଳେ ମୁଁ କହିଛି ପ୍ରିପାରେସନ ଫୋକସ କରନ୍ତୁ। ତ ପ୍ରିପାରେସନ ଫୋକସ କଲେ ଏ ପରିସ୍ଥିତି ଆସିନଥାନ୍ତା, ଆମେ ମାର୍କ ରିଡକ୍ସନ ପାଇଁ ଡିମାଣ୍ଡ କରିଥାନ୍ତେ। ପ୍ରିପାରେସନ ଯୋଉମାନେ ଫୋକସ କରୁଥିଲେ ବହୁତ ବଢିଆ, ମାନେ ବହୁତ ବଢିଆ। ତ ଆପଣଙ୍କର 100+ ସ୍କୋର ସମସ୍ତଙ୍କର ହେଇନି, ବଟ୍ 90 ଛୁଇଁ ଯାଇଛି ପିଲାଙ୍କର, କ୍ୱାଲିଫାଏ କରିଯିବେ। 75 ଛୁଇଁ ଯାଇଛି ପିଲାଙ୍କର, କ୍ୱାଲିଫାଏ କରିଯିବେ। ତ ରିଡକ୍ସନ ପାଇଁ ଆପଣ ଯେତେବେଳେ ମତେ କହିଲେ, ମେସେଜ କରିଥିଲେ, ମାନେ ଗତକାଲି ମୁଁ ପାଖାପାଖି 500ରୁ 1000 ମେସେଜ ପାଇଛି, ମାର୍କ ରିଡକ୍ସନ ହବ ନା ନାହିଁ, ଯଦି ହବ କାହିଁକି ଆପଣ ସପୋର୍ଟ କରୁନାହାନ୍ତି, କାହିଁକି ହେଲ୍ପ କରୁନାହାନ୍ତି, କିଏ ସପୋର୍ଟ କରୁନି? ଓଏସଏସ୍ ଟାଇମ ଯେତେବେଳେ ହେଲା, ମୁଁ ସେତେବେଳେ ଓଟେଟ୍ ମାର୍କ ରିଡକ୍ସନ ପାଇଁ ଆମେ ଟ୍ୱିଟ୍ କରିଥିଲେ, ସେତେବେଳେ ଆମେ ଚିଠି କରିଥିଲେ, ଗ୍ରିଭାନ୍ସ କରିଥିଲେ। ତ ସେତେବେଳେ ମଧ୍ୟ ବିଏସଇ ଚାହୁଁଥିଲା, ଏସ୍ଏମ୍ଇ ଚାହୁଁଥିଲା ମାର୍କ ରିଡକ୍ସନ ଓଟେଟ୍ରେ ବି ହଉ, କାହିଁକିନା ସେମାନେ ରାଜନୀତି କରୁଛନ୍ତି। ଏସ୍ଏମ୍ଇ ର ଯିଏ ମନ୍ତ୍ରୀ ଅଛନ୍ତି ସେ ରାଜନୀତି କରୁଛନ୍ତି, ସରକାର ରାଜନୀତି କରୁଛନ୍ତି। ଆପଣଙ୍କୁ ଖୁସି କରେଇ ପାରିଲେ ସେମାନେ ଭୋଟ ପାଇବେ। ତେଣୁ ଖୁସି କେମିତି କରିବେ ଯେ ଆପଣ ବହୁତ ସଂଖ୍ୟା ରିକ୍ରୁଟମେଣ୍ଟ ଏଲିଜିବଲ ହେବେ। ତେଣୁ କେତେ ପାଉଛନ୍ତି, କେତେ ନ ପାଉଛନ୍ତି, ସେଟା ଡିଫରେଣ୍ଟ କଥା। ତେଣୁ ଯେତେବେଳେ ସେଥିପାଇଁ ସେମାନେ ଚିଠି କଲେ, ଆପଣ କହିବେ ଓଏସ୍ଏସ୍ ତାହେଲେ କେମିତି ହେଲା ଯଦି ଏନସିଟିଇ ଆପ୍ରୁଭ କରୁନି ଓଟେଟ୍? ଦେଖନ୍ତୁ, ଓଟେଟ୍ 1, ଓଟେଟ୍ 2, ଟିଏଟ୍ ର ଫର୍ମାଟ ହଉଛି ଦିଟା। ଓଏସ୍ଏସ୍ ଟା ଯୋଉ ହଉଛି ଆପଣଙ୍କର, ସେଟା ଆପଣଙ୍କର ଟିଏଟ୍ ଗାଇଡଲାଇନ ଭିତରେ ଆସୁନି। ତେଣୁ ସେଟା ଯେହେତୁ ଷ୍ଟେଟ୍ ମ୍ୟାନରରେ ଗୋଟେ କନକରେଣ୍ଟ, ଆପଣ ଜାଣିଛନ୍ତି ଗୋଟେ ପାୱାର ଅଛି, ୟୁନିୟନ ପାୱାର ଅଛି, କନକରେଣ୍ଟ ପାୱାର ଅଛି, ଷ୍ଟେଟ୍ ପାୱାର ଅଛି। ତ କନକରେଣ୍ଟ ପାୱାର ଭିତରେ ଆସୁଛି ଆପଣଙ୍କର ଏଜୁକେସନ। ତେଣୁ ସେଟା ଓଏସ୍ଏସ୍ ଟା ସେମାନେ ନିଜସ୍ୱ କାଢିଛନ୍ତି, ନିଜସ୍ୱ ଗୋଟେ ତିଆରି କରିଛନ୍ତି ଯେ ଓଏସ୍ଏସ୍ ଟା ଆମେ ତିଆରି କରିବା। ତ ସେଥିରେ ସେମାନେ ମାର୍କ ସେଥିପାଇଁ ରିଡକ୍ସନ କରିଦେଲେ without permission of NCTE. But ଏଠି ହେଇପାରୁନି, କାହିଁକିନା ଏଠି ଆପଣଙ୍କ ସେଥିପାଇଁ ତ ଡିଲେ ହେଲା। ଓଟେଟ୍ରେ ଆପେରିଂ, ଓଏସ୍ଏସ୍ ରେ ଆପେରିଂ ପିଲା ବି ଆପ୍ଲାଏ କରିଦେଲେ ଆପଣ ହାଇସ୍କୁଲ ଟିଚର।
ବଟ୍ ଓଟେଟ୍ରେ ଆପ୍ଲାଏ ପିଲା ଆପଣ ପ୍ରାଇମେରୀ ଟିଚର ଆପ୍ଲାଏ କରିପାରିବେନି ବୋଲି ଏନସିଟିଇ ପରମିଶନ ଦେଲା ନାହିଁ। ଯଦି ଏନସିଟିଇ ପରମିଶନ ଦେଲା ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିଶନ ଦେଲା ନାହିଁ, କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 60% ଦରମା ରହୁଛି ଆପଣଙ୍କ ଟଙ୍କାରେ। ଯେତେବେଳେ ଦରମା ଦେଲାନି, ସରି, ଆପଣ ଆପ୍ରୁଭାଲ ଦେଲାନି, ସେତେବେଳେ ଆପଣଙ୍କର ହେଇପାରିଲାନି ରିଡକ୍ସନ। କିନ୍ତୁ ରିଫର୍ମେସନ ଯୋଉ ଟିଏଟ୍ ହଉଛି, ସେଥିରେ ଓଏସଏସ୍ ଉଚ୍ଛେଦ ହେଇଯିବ। ଓଟେଟ୍ 1 ରହିବ, ଓଟେଟ୍ 2 ରହିବ। 1 ରହିବ କ୍ଲାସ 1 ଟୁ 5, 2 ରହିବ କ୍ଲାସ 5 ଟୁ 10, ଯେମିତି ସିଟେଟ୍ ହଉଛି ଆପଣ କେଭିରେ। ସେ ପରିସ୍ଥିତିରେ ଆପଣଙ୍କର ମାର୍କ ରିଡକ୍ସନ ପାଇଁ କ୍ଲିୟର ଆପଣଙ୍କର ଆଲୋଚନା ହେଇସାରିଛି। କିନ୍ତୁ କଥା ହଉଛି, ଯଦି ସେଠି ହେଇପାରିବ, ଯଦି ସେଠି ଏନସିଟିଇ ପରମିଶନ ଦବ, କାହିଁକିନା ସେଠି ଆପଣଙ୍କର ହେଲା ମାନେ ଏନସିଟିଇ ପରମିଶନ ଦବ, ସେଠି ମାର୍କ ରିଡକ୍ସନ, ତେଣୁ ଷ୍ଟେଟ ଗଭର୍ଣ୍ଣମେଣ୍ଟର ପାୱାର ଉପରେ ଡିପେଣ୍ଡ କରୁଛି। ତାହେଲେ ଏଠି କାହିଁ ହେଇପାରିବ? ଏଠି ହେଇପାରିବ, ବଟ୍ ଏବେ ସୁଦ୍ଧା ହେଇନି। ଏବେ ସୁଦ୍ଧା ଆପଣଙ୍କର ଏସ୍ଏମ୍ଇ ଡିକ୍ଲାର କରିନି କି ବିଏସଇ ଡିକ୍ଲାର କରିନି। ଆଉ କୋଶ୍ଚିନ୍ ହାର୍ଡ କରିବାର ଇଣ୍ଟେନସନ ଏଇଆ ଯେ ପିଲା କମ କ୍ୱାଲିଫାଏ କରନ୍ତୁ, କମ ଆପଣ କମ୍ପିଟିସନ ହଉ। ତ ଏଇଟା ପରିଷ୍କାର ଜଣା ପଡୁଛି। କିନ୍ତୁ ସେଥିରେ ଯେତିକି ଡିପାର୍ଟମେଣ୍ଟର ମାନେ ଭୁଲ ନାହିଁ, ସେତିକି ପିଲାମାନଙ୍କର। ଆପଣ ନିଜ ଦେଖନ୍ତୁ, ଆମେ ଯଦି ଓଟେଟ୍ ଯଦି କ୍ୱାଲିଫାଏ କରିପାରୁନେ, ଠିକ ଅଛି, ମୁଁ ବି ଟ୍ୱିଟ୍ କରିବି ଆପଣଙ୍କୁ, ଆପଣ ପାଇଁ ମାର୍କ ରିଡକ୍ସନ ବି ମୁଁ ଟ୍ୱିଟ୍ କରିବି। କାହିଁକିନା ମୁଁ ଆପଣଙ୍କୁ ଟିଚର ରିଫର୍ମେସନ, ଟିଚର ଏଲିଜିବିଲିଟି ଟେଷ୍ଟର ରିଫର୍ମେସନ ଡାଟା ଆପଣଙ୍କୁ ଦେଖେଇଥିଲି, ଆଉ ଥରେ ଦେଖେଇବି, ଯୋଉଟାକି ଆଗାମୀ ଦିନରେ ହେବାକୁ ଯାଉଛି। ମୁଁ ତା ଭିତରେ ଦୁଇଥର ଲେଖା ଆରଟିଆଇ ମାଗି ସାରିଲିଣି। ସେମାନେ ବିଏସଇ ବାରମ୍ବାର ରିପ୍ଲାଏ ଦଉଛି, it's under process, ମାନେ ଏଇଟା ଫାଇନାଲାଇଜ ବର୍ତ୍ତମାନ ସୁଦ୍ଧା ସେମାନେ ବି କରିନାହାନ୍ତି। ତେଣୁ ଯଦି ଆପଣଙ୍କର ଏ ପ୍ରପୋଜାଲ ଆସିଛି, ଏ ପ୍ରପୋଜାଲକୁ ଆପଣ ମାନେ ଏକ୍ଜିକ୍ୟୁଟ କରିବାକୁ ଯାଉଛନ୍ତି, ତାହେଲେ ବର୍ତ୍ତମାନ ବି ପିଲାଙ୍କର ମାର୍କ ରିଡକ୍ସନ ଯଦି କରି ହବ, କାହିଁକିନା ଓଏସଏସ୍ ବି ଆପଣଙ୍କର ଗାଇଡଲାଇନ ଆସିଥିଲା ଯେ ଆପଣ 90 ଆଉ 75ରେ କ୍ୱାଲିଫାଏ। ତାପରେ ଗୋଟେ ପରିଜନ ପରେ ଇସ୍ୟୁ ହେଲା, ଅବଶ୍ୟ ଏକ୍ଜାମ ପୂର୍ବରୁ ସେଇଟା ଇସ୍ୟୁ ହେଇଥିଲା। କିନ୍ତୁ ଆଇନଗତ ଭାବରେ ବର୍ତ୍ତମାନ ହେଇପାରିବ ନ ହେଇପାରିବ, ମୁଁ ତ ଲ ପଢିନି, ମୁଁ ଜାଣିନି। କିନ୍ତୁ ହଁ, ଯେତେବେଳେ ଏତେ ପିଲାଙ୍କ ସ୍ୱାର୍ଥ ଅଛି, ଆପଣମାନେ ମତେ ରିକ୍ୱେଷ୍ଟ କରୁଛନ୍ତି, ମୁଁ ଟ୍ୱିଟ୍ କରିବି ଆପଣଙ୍କ ପାଇଁ। ବେଶ କିଛି ବ୍ୟସ୍ତ ହବାର ନାହିଁ, ମୁଁ ଟ୍ୱିଟ୍ କରିଦେବି। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ମୁଁ ଟ୍ୱିଟ୍ କରି, ଆପଣ ମାନେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଆପଣ ଯାଇ ମୋ ଟ୍ୱିଟର ହ୍ୟାଣ୍ଡେଲ ସର୍ଚ୍ଚ କଲେ ଆପଣ ଟ୍ୱିଟ୍ ପାଇପାରିବେ। ଠିକ ଅଛି, ଏଜୁକେସନ ଆଇଡିଆ ଟ୍ୱିଟର ହ୍ୟାଣ୍ଡେଲ ଆପଣ ସର୍ଚ୍ଚ କଲେ ଟ୍ୱିଟ୍ ପାଇପାରିବେ। ତ କଥା ହେଉଛି, ଏଇଟା କେତେ ଦୂର ସମ୍ଭବ? ଗୋଟେ ଜିନିଷ ଯୋଉଟା ଆମେ ଷ୍ଟେପ୍ ନଉଛେ, ସେଟା କେତେ ଦୂର ସମ୍ଭବ? ହଁ, ଆଉ ଗୋଟେ ବହୁତ ପିଲାଙ୍କର ରୁମର ଆସିଲା ଯେ ଏ ଓଟେଟ୍ ପରେ ଯେହେତୁ ପିଲାଙ୍କର ପରଫର୍ମାନ୍ସ ଭଲ ହେଇନି, ଆଉ ଥରେ ଓଟେଟ୍ ଆସିବ, ତାପରେ ରିକ୍ରୁଟମେଣ୍ଟ ଆସିବ। ଏଇଟା ସମ୍ଭବ ନୁହେଁ, କାହିଁକିନା ବର୍ତ୍ତମାନ ବିଏସଇ ଆପଣ ଯଦି ଯିବେ, ଷ୍ଟାଟସ୍ ବୁଝିବେ, ବିଏସଇ କୁ ଏସ୍ଏମ୍ଇ ର କୌଣସି ଇନଷ୍ଟ୍ରକ୍ସନ ନାହିଁ। କିନ୍ତୁ ଯଦି ଏସ୍ଏମ୍ଇ ଯିବେ ବା ଓସେପା ଗ୍ରିଭାନ୍ସ ହେଲେ ଯିବେ, ଆପଣ ବୁଝିବେ, ସେମାନେ ଓଟେଟ୍ କଥା କହୁନାହାନ୍ତି। ସେମାନେ କହୁଛନ୍ତି ଆମେ ଓଏସ୍ଏସ୍ ଆଣିବୁ, ଓଏସ୍ଏସ୍ ପାଇଁ ଚିଠି କରିବୁ। ଓଏସ୍ଏସ୍ ପାଇଁ ଚିଠି କଲେ ବିଏସଇ ଗୋଟେ ଦିନ ଚିଠି କଲେ ତା ପରଦିନ ବିଏସଇ ନୋଟିଫିକେସନ କାଢିଦେବ, କିଛି ଅସୁବିଧା ନାହିଁ। ତେଣୁ ଓଏସ୍ଏସ୍ ହିଁ ଆସିବାର ଅଛି, ଆଉ ଓଟେଟ୍ ଆସିବାର ନାହିଁ। ଆପଣ କହିବେ, 23 ମସିହାରେ ଓଟେଟ୍ ତାହେଲେ କେବେ ଆସିବ? ଡିସେମ୍ବରକୁ। 23 ମସିହା ଓଟେଟ୍ ଡିସେମ୍ବରକୁ ଆସିବ, ଆଉ ସେଇଟା ସେକେଣ୍ଡ ଫେଜ୍ ଜେଟି ପାଇଁ ସେମାନେ ଏଇଟା କନସିଡର କରିବେ। ତ ବର୍ତ୍ତମାନ ଯୋଉମାନେ କ୍ୱାଲିଫାଏ କରିପାରୁନାହାନ୍ତି, ମାର୍କ କମିଯାଉଛି। ଦେଖନ୍ତୁ, ଗୋଟେ କଥା, ଓଏସ୍ଏସ୍ ର ମାର୍କ ଦେଖନ୍ତୁ, ଜେନେରାଲ ହଉଛି 68, SEBC, SC, ST ଏମାନଙ୍କର ହଉଛି 53। ସେତିକି ଆପଣଙ୍କ ସ୍କୋର ହଉଛି ତ ତାଠୁ କମିବନି। ଯଦି ରିଡକ୍ସନ ପାଇଁ ବି ଆମେ ଡିମାଣ୍ଡ କରିବା, ଚାନ୍ସ ବହୁତ କମ, ତଥାପି ଆମେ ଚେଷ୍ଟା କରିବା ଶେଷ ମୁମେଣ୍ଟରେ, କାହିଁକିନା ଓଟେଟ୍ ନହେଲେ ଆପଣ ତ ଜେଟି ପାଇଁ ବି ଆପ୍ଲାଏ କରିପାରିବେନି। ତେଣୁ ସେଇ ମାନେ ଗୋଟେ ଆପଣଙ୍କର ମାନସିକ ଦୁଶ୍ଚିନ୍ତାରେ ଆପଣ ବର୍ତ୍ତମାନ ଅଛନ୍ତି ଏବଂ ସେଥିପାଇଁ ଆପଣ ଅନୁରୋଧ କରୁଛନ୍ତି, ମୁଁ ଜାଣିଛି। କାହିଁକିନା ଏତେ ଦିନ ପରେ ଜେଟି ଆସୁଛି ଆଉ ଏତେ ସଂଖ୍ୟାରେ ଆସୁଛି, ଆପଣମାନେ ଗୋଟେ ଯୋଗ୍ୟତା ଆପଣ ପାଇପାରିବେନି ଆପ୍ଲାଏ ପାଇଁ। ଠିକ ଅଛି, ତ ଆମେ ଟ୍ୱିଟ୍ କରିବା। କିନ୍ତୁ ଆପଣଙ୍କର ଏସସି, ଏସଟି, ଏସଇବିସି ପିଲାମାନଙ୍କର 53 ହଉଛି ତ, ଦେନ୍ ଅଫିସିଆଲ ଆନ୍ସର 2 ଦିନରେ ଆସୁଛି ନା, ଆପଣ ଚେକ୍ କରିନେବେ। ଦେନ୍ ଜେନେରାଲ ପିଲାମାନଙ୍କର 68 ହଉଛି ତ, ତାହେଲେ ଯଦି ଆପଣଙ୍କର ରିଡ୍ୟୁସ ହବ, ଆପଣଙ୍କର କାମରେ ଆସିବ, ଅଦରୱାଇଜ ଆପଣ କୌଣସି କାମରେ ଆସିବନି। ଠିକ ଅଛି, ବର୍ତ୍ତମାନ ଆପଣ ଟିଏଟ୍ ଗାଇଡଲାଇନ ଦେଖିନେବା। ମୁଁ ଡିଟେଲ ଆପଣଙ୍କୁ କହିଦେଲି, ଯାହା ସତ କଥା ତାହା କହିଲି, ମିଛରେ ପ୍ରଲୋଭନ ଦେଖେଇବିନି କି ଆପଣଙ୍କୁ ଗଛ ଚଢେଇ ଦେବିନି, ପଡିବେ କଷ୍ଟ ହବ। ଆଣ୍ଡ ସତକୁ ସ୍ୱୀକାର କରିବା କଷ୍ଟ, କିନ୍ତୁ ସତ ସବୁବେଳେ ସତ। ଆଉ ଗୋଟେ କଥା ଯେ ସାଇନ୍ସ ଯୋଉମାନେ ଓଟେଟ୍ ପେପର 2 ସାଇନ୍ସ ଗ୍ରେସ୍ କୋଉଥିରେ ମିଳିବ ମୁଁ କହିଦଉଛି। ପେପର 2 ସାଇନ୍ସରେ ଗୋଟେ ମାର୍କ ଗ୍ରେସ୍ ମିଳିବ। ପେପର 2 ଆର୍ଟ୍ସରେ ଗୋଟେ ଜିନିଷ ଅଛି, ଆପଣଙ୍କର ଗ୍ଲୋବ ରିଲେଟେଡ କୋଶ୍ଚିନ୍ ଅଛି, ତାର ଓଡ଼ିଆ ଆଉ ଇଂଲିଶରେ ଆନ୍ସର ଭିତରେ ଡିଫରେନ୍ସ ଅଛି ଅପସନ ଭିତରେ। ବି ଆଣ୍ଡ ସି ଯୋଉମାନେ କରିଥିବେ, ବୋଥ ଆନ୍ସର କରେକ୍ଟ। ତ ଏଇ ଦିଟା ଜିନିଷ ଅଛି, ଆଉ କୌଣସିଥିରେ ଆପଣଙ୍କୁ ଗ୍ରେସ୍ ମିଳିବନି। ଆପଣ ଚ୍ୟାଲେଞ୍ଜ କଲେ ପଇସା 500 ଟଙ୍କା ଲେଖା ବିଏସଇ ନେଇଯିବ, ଫେରେଇବନି। ରାଇଟ୍ ହଉ ରଙ୍ଗ ହଉ, ବିଏସଇ କେବେ ତାର ଅଛି ଆପଣଙ୍କର ଜାତକରେ, ଆପଣ ଦେଖିନେବେ ଜନ୍ମ ଜାତକରେ, ପଇସା ସବୁବେଳେ ମାନେ ନେଇଯିବ, ରିଟର୍ନ ନାହିଁ, ଫେରିବ ନାହିଁ ଆପଣଙ୍କ ପାଖକୁ। ଠିକ ଅଛି, ବର୍ତ୍ତମାନ ଆପଣ ଟିଏଟ୍ ର ଯୋଉ ରିଫର୍ମେସନ ଗାଇଡଲାଇନ ମୁଁ ଦେଖେଇଦେବି। ତ ତାପରେ ନିଶ୍ଚିତ ଭାବରେ କ୍ୟାରିୟର ଯେହେତୁ ଚାନ୍ସ ଅଛି, ଆପଣ କୌଣସି ମାନେ କଥା କରିବାକୁ ପ୍ରସ୍ତୁତ ହେଇଯିବ। ମୁଁ ଜାଣିଛି ବିଏସଇ ଆପଣ ଯାଇଥିଲେ, ବଟ୍ ସେତିକି ଆସୁରାନ୍ସ ଆପଣଙ୍କୁ ମିଳିନି।
ଛାଡ଼ନ୍ତୁ, ମୋଠୁ ଆପଣ ସାହାଯ୍ୟ ଏକ୍ସପେକ୍ଟ କରୁଥିଲେ, ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି, ଆପଣଙ୍କୁ ଟ୍ୱିଟ୍ କରିନେବି। ଦେନ୍ କ'ଣ ହେଉଛି ଆଗାମୀ ଦିନ ଆମେ ଦେଖିବା। କିନ୍ତୁ ଯାହା ସତ୍ୟ ଥିଲା ତାହା ଆପଣଙ୍କ ପାଖରେ ପହଞ୍ଚେଇଲି। ନିଶ୍ଚିତ ଭାବରେ ଆପଣ ବୁଝିବାକୁ ଚେଷ୍ଟା କରିବେ କ'ଣ ରହିଛି ଆପଣଙ୍କର ତଥ୍ୟ, ବର୍ତ୍ତମାନ ନିୟମ କ'ଣ ରହିଛି ଏବଂ କ'ଣ କରାଯାଇପାରିବ। ଚାଲନ୍ତୁ ଦେଖିନେବା।
ଏସ୍ଏମ୍ଇ ଡିପାର୍ଟମେଣ୍ଟର ଚିଠି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା କାହିଁକି ଦେଖାଉଛି ବି ମୁଁ ଆପଣଙ୍କୁ କହିବି, ଠିକ୍ ଅଛି। ଏଇଟା ଦେଖାଉଛି ଏଇଆ ଯେ ପ୍ରପୋଜାଲ୍ ରହିଛି ରିଫର୍ମ ଆପଣଙ୍କର ରିକ୍ରୁଟମେଣ୍ଟ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଟିଚର ଇନ୍ ସେକେଣ୍ଡାରୀ ସ୍କୁଲ, ଏଇଟା ରହିଛି ପ୍ରପୋଜାଲ୍। ଆଚ୍ଛା, ତ ବର୍ତ୍ତମାନ ଆପଣ ଦେଖିବେ ଯଦି ପ୍ରୋସିଡ଼ିଂ ମିଟିଂ ରହିଛି, finalization proposal of reformation recruitment of contractual teacher secondary ଯେତେବେଳେ ହେଇଥିଲା ତ 21 ମସିହାରେ, ସେତେବେଳେ ଆପଣଙ୍କର ରିଫର୍ମ ପାଇଁ ବି କଥା ହେଇଥିଲା। କାହାର ନା ଟିଏଟ୍ ରିଫର୍ମେସନ୍ ପାଇଁ। ଦେଖନ୍ତୁ, ଟିଚର ଏଲିଜିବିଲିଟି ଟେଷ୍ଟ। ତ ଏହା ରିଫର୍ମ ପାଇଁ ଯେତେ କଥା ହେଇଥିଲା, ସେତେବେଳେ ଆପଣଙ୍କର ୱେସେଷ୍ଟକୁ ଉଠେଇକି ପ୍ରାଇମେରୀ, ଅପର ପ୍ରାଇମେରୀ କେବଳ ଦୁଇଟା ଟିଏଟ୍ କରାଯିବ, ଯେମିତି ଓଟେଟ୍ ବର୍ତ୍ତମାନ କରାଯାଉଛି। ଏବଂ ସେ ଓଟେଟ୍ ଟୁକୁ ସେକେଣ୍ଡାରୀ ପାଇଁ ବି ଭ୍ୟାଲିଡ୍ ଆପଣଙ୍କର ମାନିବେ ଏବଂ ତା ସହିତ ପେଡାଗୋଜି ପାର୍ଟକୁ ୱେଟେଜ୍ ଦିଆଯିବ, ମୋର୍ ୱେଟେଜ୍ ଦିଆଯିବ ପେଡାଗୋଜି ପାର୍ଟକୁ। ମାନେ ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ମାର୍କ, ଯେତିକି ମାର୍କ ଫର୍ମାଟ୍ ଏକ୍ଜାମ୍ ହେଉଛି, ତା ଚେଞ୍ଜ ଆସିବ। ଆଣ୍ଡ ତାପରେ ଆପଣଙ୍କର 60 ମାର୍କ ରହିବନି ଆଉ, 45 ମାର୍କ କ୍ୱାଲିଫାଏ ରହିବ। 50 ମାର୍କ ରହିବନି, 50% ରହିବନି, 35% ରହିବ। ତାମାନେ ଓଟେଟ୍ରେ ମଧ୍ୟ ଆପଣଙ୍କର ଯେଉଁ ରହିବ 68 ଆଣ୍ଡ 53, ଏଇଟା କ୍ୱାଲିଫାଇ ନେଚର୍ ରହିବ। ଏଇଟା କ୍ଲିୟର। ସେମାନେ 21 ମସିହା ପ୍ରପୋଜାଲ୍ ହେଲାଣି, କିନ୍ତୁ 2 ବର୍ଷ ପରେ ବି ସେମାନେ ଆକୁ ଏକ୍ଜିକ୍ୟୁଟ୍ କରିନାହାନ୍ତି, କରୁନାହାନ୍ତି, କରିପାରୁନାହାନ୍ତି ନୁହେଁ, କରୁନାହାନ୍ତି। ତ ହୁଏତ ଏଇ ଚେଷ୍ଟା ଫଳରେ ସେମାନେ କରିପାରନ୍ତି, ନ କରିପାରନ୍ତି, ମୁଁ କହିପାରୁନି। କାହିଁକିନା ମୁଁ ଏଥିପାଇଁ ମନା କରୁଛି, ଆପଣଙ୍କର ମୋରାଲ ଡାଉନ୍ ପାଇଁ ନୁହେଁ, ଏଥିପାଇଁ ମନା କରୁଛି କାହିଁକିନା ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ଆସୁଛି। ରିକ୍ରୁଟମେଣ୍ଟ ଏଇ ମାସରେ ଆସୁଛି, ଅଲରେଡ଼ି ମାନେ ସବୁ ପ୍ରି ପ୍ଲାନ୍ଡ। ତ ସେଥିପାଇଁ ଶୁଣିବେ ନ ଶୁଣିବେ ମୁଁ ଗ୍ୟାରେଣ୍ଟି ଦେଇପାରୁନି। ଷ୍ଟିଲ୍ ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ତ ଆପଣଙ୍କୁ ତ ଡିଟେଲ୍ ଦେଖେଇଲି, ସବୁ ଜିନିଷ ଆପଣଙ୍କ ସାମ୍ନାରେ ରଖିଲି ତଥ୍ୟ ସହ। ତ ଆପଣ ଦେଖିନେବେ। ଆଜି ଭିଡ଼ିଓ ଶେଷ କରିବା, ପୁଣି ଆପଣ ଦେଖା ହେବ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।